ZEE5 app download करें और देखें पूरे एपिसोड बिल्कुल फ्री।
ଆଲୋ ମା, କଣ ହେଲା?
ସତରେ ତ ମତେ ବରଣ କରି ନ ନେଲେ ମୁଁ ତ ଶ୍ରୀଲକ୍ଷ୍ମୀଙ୍କର ଏ ଭକ୍ତ ଗୃହରେ ପ୍ରବେଶ କରିପାରିବିନି।
କଣ ହେଲା ଲୋ ମା? ଆ ଭିତରକୁ।
ଘରର ସାନ୍ତାଣୀ ମତେ ବାରମ୍ବାର କହିଛନ୍ତି ବୋହୂ ସାଙ୍ଗରେ ବସିବାକୁ।
ମେନକା ବୋହୂ, ନୂଆ ବୋହୂର ବାପଘର ଇଏ କେମିତିକା ନାପିତୁଣୀ ପଠେଇଛନ୍ତି?
ଓହୋ ଖୁଡ଼ି, ସମସ୍ତେ କଣ ଆଉ ଏକା ପ୍ରକାର ହୁଅନ୍ତି?
ମେନକା, ମେନକା, କୁଆଡ଼େ ଗଲ ସବୁ? ଆରେ ଏଇଠି ତ। ଆସ ମା, ଆସ। ମେନକା, ତୁମର ସବୁଠୁ ଗେଲା ସାନ ପୁଅର ବୋହୂକୁ ଆଣିଛି। ତାକୁ ଟିକେ ବରଣ କରି ଘରକୁ ନିଅ।
ଦେଖନ୍ତୁ ପ୍ରଭୁ, ସେଇ ଗୃହକୁ ଆସି ସମସ୍ତେ କେମିତି ଲକ୍ଷ୍ମୀମନ୍ତ ହେଇଯାଆନ୍ତି।
ଏଇ ଗୃହରେ ପ୍ରବେଶ କରିବାର ସମୟ ଆସିଯାଇଛି। ଆରେ ଆରେ ଆରେ,
କଣ ହେଲା ମା?
କଣ ହଉଛି? ଆରେ ଆରେ ମା,
କଣ ହେଇଛି?
କଣ ହେଲା ନୂଆ ବୋହୂ? ମୁଁ ତ ଅଛି ପାଖରେ, ଅଛି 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 ଅଛି।
ଏ ମେନକା ବୋହୂ, ଇଏ କି ଅଲକ୍ଷଣା କଥା ବା? ଶ୍ୱଶୁର ଅଛନ୍ତି, ଦେଢ଼ଶୁର ଅଛନ୍ତି, ସମସ୍ତଙ୍କ ସାମ୍ନାରେ ନୂଆ ବୋହୂର ଓଢ଼ଣୀଟା ଖସିଗଲା। ଯା ଯା ଯା, ଠିକ କରିଦେଇ ଆସେ।
ରହ ବଡ଼ ବୋହୂମା। ଏ ନାପିତ ଝିଅ, ତା ଓଢ଼ଣାଟା ଟିକେ ଠିକ କରିଦେଲୁ ତୁ।
ହଁ, କରିଦଉଛି।
ପ୍ରଭୁ, ଦେଖନ୍ତୁ ତ, ସେଇ ନାପିତୁଣି ଝିଅ କେମିତି ହଠାତ୍ ଏଇ ବରଣ ସମୟରେ ନବବଧୂର ପାଖରେ ଆସି ଠିଆ ହେଲା।
ଏଥର ଏଇ ଗୃହର ସବୁ ଲକ୍ଷ୍ମୀମନ୍ତ ବୋହୂମାନଙ୍କୁ ଅଲକ୍ଷ୍ମୀ କରିବାର ଦାୟିତ୍ୱ ମୋର।
ଆ ବୋହୁମା।
ଏଥର ମୋତେ ବରଣ କରି ଘରେ ପ୍ରବେଶ କରେଇଲେ ତମରି ଭକ୍ତ ଶ୍ରୀଲକ୍ଷ୍ମୀ। ଏବେ ଏଇ ଗୃହରୁ ତୁମକୁ ମୁଁ ନିଶ୍ଚୟ ବିଦା କରିବି। ତୁମରି ପ୍ରିୟ ଗୃହଲକ୍ଷ୍ମୀମାନେ କେମିତି ବଦଳି ଯିବେ ଦେଖିବ। ଅବନ୍ତୀ ନଗର ଲକ୍ଷ୍ମୀ ଛଡ଼ା ହବ।
ଦେବୀ, ଏତେ ଚିନ୍ତା କରନି। ତୁମେ ତ ନିଜେ ହିଁ କହିଛ, ଗୃହରେ ଯଦି କୌଣସି ଅନାଚାର ନ ହୁଏ ତାହେଲେ ଅଲକ୍ଷ୍ମୀ କିଛି ବି କରିପାରିବେ ନାହିଁ। ଏହି ଜଗତରେ ଭକ୍ତମାନଙ୍କ ଶକ୍ତି ସବୁଠାରୁ ବେଶୀ। ଭକ୍ତମାନେ ଯେତେ ବିଶ୍ୱାସ କରନ୍ତି, ଭଗବାନଙ୍କ ଶକ୍ତି ସେତେ ବେଶୀ ବୃଦ୍ଧି ହୁଏ।
ସତରେ ପ୍ରଭୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।